ଦନ୍ତା ହାତୀର ଉତ୍ପାତ, ବିଭିନ୍ନ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁନ୍ଦରଗଡ଼ର ଖବର, ସୁନ୍ଦରଗଡ଼ ଜିଲ୍ଲା ବଣାଇ ସେକ୍ସନର ୩ଟି ଗାଁରେ ପଶି ଆତଙ୍କ ଖେଳାଇଛନ୍ତି ଦନ୍ତା ହାତୀ। ଆଜି ସକାଳୁ ତଳିତା ଗାଁ ନିକଟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଚିତ୍ର। ଏବେ ଧରଣୀଧରପାଲି ଅଞ୍ଚଳର ଜଙ୍ଗଲରେ ରହିଛି ହାତୀ। ଭୟଭୀତ ଅବସ୍ଥାରେ ଅଛନ୍ତି ତଳିତା, ନୂଆପାଲି, ଧରଣୀଧରପାଲି ଗାଁର ଲୋକେ। ଏବେ ଚାଷବାସ ସମୟ, ହାତୀ ଭୟରେ କ୍ଷେତକୁ ଯିବାକୁ ଡରୁଛନ୍ତି ଗାଁ ଲୋକେ। ସେପଟେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ, ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ରଞ୍ଜିତ, ଜାଣିବା ପାଇଁ ଚାହିଁବି ଯେ ହାତୀ ଗତିବିଧି ଏବେ କେଉଁ ଗାଁରେ ବା କେଉଁ ଅଞ୍ଚଳରେ ଅଛି ଏବଂ ଅନ୍ୟପଟେ ଯେହେତୁ ଚାଷ ସମୟ, ଲୋକେ ନିହାତି ବାହାରକୁ ବାହାରିବେ, ସେପଟେ ହାତୀର ଭୟ, ୟା ଭିତରେ ବନ ବିଭାଗର ପଦକ୍ଷେପ କ'ଣ?
ହଁ, ଦେଖନ୍ତୁ ରଶ୍ମି, ଏଇ ଯୋଉ ହାତୀଟି ଇଏ ମୁଖ୍ୟତଃ ଦେବଗଡ଼ ଅଞ୍ଚଳରୁ ଆସିଛି। ପୂର୍ବରୁ ଏଇଠି ଦୁଇଟି ହାତୀ ଥିଲେ, ଦୁଇଟି ହାତୀରୁ ଦୀର୍ଘ 4 ମାସ ଏଇ ଅଞ୍ଚଳରେ ଉତ୍ପାତ ଚଳାଇଥିଲେ, କାହାର ଘର ଭାଙ୍ଗିବା, ଫସଲ ନଷ୍ଟ କରିବା। ତାପରେ ବନ ବିଭାଗ ପ୍ରୟାସ ଦ୍ୱାରା ହାତୀକି ଘୋଡେଇ ଦେଇଥିଲେ, ସେ ଦେବଗଡ଼ ଅଞ୍ଚଳ ପଳେଇ। ହଠାତ୍ କାଲି ରାତିରେ ପହଞ୍ଚିଛି। ରାତିରେ କେହି ଜାଣିପାରିଲେ, ଯେତେବେଳେ ଗାଁ ଲୋକ ରାତିରେ ଜାଣିଲେ ଗୋଟେ ହାତୀ ଆସିଛି, ବନ ବିଭାଗ ଖବର ଦେଇଥିଲେ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ସକାଳୁ ସକାଳୁ ରାତିରେ ପାଇନଥିଲେ, ସକାଳୁ ଦେଖିଲାକୁ ଆପଣଙ୍କର ତଳିତା, ନୂଆପାଲି, ଗୋଗୁଆ ଅଞ୍ଚଳରେ ହାତୀ ବି ଦେଖିବାକୁ ଦେଖିଲେ ବସ୍ତି ଭିତରେ ପଶି ଲୋକ ଭୟଭୀତ ଯିଏ ଜଣେ ପଡ଼ିଥିଲେ। ଆଉ ଗୋଟେ କଥା, ଆପଣ ଯୋଉ କହୁଥିଲେ ବର୍ତ୍ତମାନ ଚାଷ ଟାଇମରେ ଠିକ ଏଇ ଚାଷ ବେଳେ ସେ ଆସୁଛି। ବର୍ତ୍ତମାନ ଏମିତି ଆସିଲେ 3-4 ମାସ ରହେ, ଯେତେବେଳେ ବାହାରିଲେ ଚାଷ ଦେଖିଲେ ଯୋଉ ତଳି ପକେଇଛନ୍ତି ତାକୁ ବି ନଷ୍ଟ କରୁଛି। ଯେତେବେଳେ ବସ୍ତି ଭିତରେ ଭୟଭୀତ ହେଇକି ପଳେଇଥିଲେ। ଆମେ ଫରେଷ୍ଟରଙ୍କ ସହ କଥା ହଉଥିଲୁ ଯେ ହାତୀଟି କୋଉଠୁ ଆସିଥିଲା, ନା କାହାର କିଛି କ୍ଷତି କରିନି, ଖାଲି ଧାନ ଫାନ ଟିକେ ନଷ୍ଟ କରିଛି, ଘର ଦ୍ୱାର କିଛି ଭାଙ୍ଗିନି। କିନ୍ତୁ ବର୍ତ୍ତମାନ ଚାଷ ଟାଇମ ଲୋକ ଭୟଭୀତ ହେଇଛି। ବର୍ତ୍ତମାନ ହାତୀଟି ଆପଣଙ୍କର ବଣେଇ ରେଞ୍ଜର ଧରଣୀଧରପାଲି ସେକ୍ସନର ଗୋଟେ ଜଙ୍ଗଲ ଅଛି, ସେ ସେଠି ରହିଛି। ବର୍ତ୍ତମାନ ସେ ହାତୀକି ଦେଖିକିରି ଲୋକମାନେ ଭୟଭୀତ, ଚାଷ ଜମି ଜଙ୍ଗଲ ପାଖରେ ଧାନ ଜମି ଅଛି, ଚାଷ କରିବାକୁ ଯିବେ, ସେ ବି ଭୟଭୀତ। ତଥାପି ବନ ବିଭାଗ କହିଛି ଆମେ ତାକୁ ନଜରରେ ରଖିଛୁ, ଆମର ଯଦି ସ୍କ୍ୱାଡ ଅଛନ୍ତି ଯୋଉ ପିଲାମାନେ ତାକୁ ଜଗିକି ରଖି ଦେଖୁଛନ୍ତି ତା ମୁଭମେଣ୍ଟ କୁଆଡେ ଯାଉଛି ଜଙ୍ଗଲ। ତ ସେ ବର୍ତ୍ତମାନ ହାତୀଙ୍କର ଗୋଟେ କଥା, ଦିନରେ ସେମାନେ ବାହାରିବେନି, ସନ୍ଧ୍ୟା ହେଲେ ସେମାନଙ୍କର ମୁଭମେଣ୍ଟ କରନ୍ତି। ତଥାପି ଆମେ ସନ୍ଧ୍ୟା ସମୟ ଅପେକ୍ଷା କରୁଛୁ, ଯେପର୍ଯ୍ୟନ୍ତ ହାତୀ ବାହାରିବ ତାକୁ ଆମେ ପ୍ରୟାସ କରିବୁ ଏଇ ଅଞ୍ଚଳରୁ କେମିତି ବାହାରକୁ ନେବାକୁ। ପୂର୍ବରୁ ଏଇ ଦୁଇଟି ହାତୀ, ଦୁଇଟି ଗୋଟିଏ ଆସିଛି, ଆଉ ପରେ ପରେ ନିଶ୍ଚିନ୍ତ ଆସିବ, କାରଣ ଦିଟି ଯୋଡି ଅଛନ୍ତି, ଏଇ ଅଞ୍ଚଳରେ ଉତ୍ପାତ ଚଳାଇଥିଲେ, ଯାହାଫଳରେ ବହୁତ କ୍ଷୟକ୍ଷତି କରିଥିଲେ। ବନ ବିଭାଗ ପ୍ରୟାସ ରହିଛି ହାତୀଟିକି ସନ୍ଧ୍ୟା ହେଲେ କେମିତି ବାହାରକୁ ନେବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବଣାଇରୁ ରଞ୍ଜିତ ଚୌଧୁରୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ହାତୀର ଉତ୍ପାତ ଯାହାଫଳରେ ଲୋକେ ଆତଙ୍କିତ, ଘରୁ ବାହାରି ପାରୁନାହାନ୍ତି ଲୋକେ। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି।